Friend, Jay Jagannath. Welcome to ଚୋର ପାଗି ଲଭ୍ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣ ଆସିବ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଆଜି ହେଲା ପବିତ୍ର ଦଶହରା। ତ ଦଶହରା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଫ୍ରେଣ୍ଡ, ଦେଖନ୍ତୁ, ଆସିକି ଗୋଟେ ଭାଇଙ୍କ ଝିଅ ଆସିଥିଲେ ମଙ୍ଗଳାଙ୍କ ପାଖକୁ। ତ ଝିଅକୁ କେମିତି ଧରିକି ବସିଛନ୍ତି। କହିଲେ, ମୋତେ ଟିକେ ଦିଅ, ଟିକେ ଟିକେ ଝିଅକୁ ଗେଲ କରିଦିଅ, ଟିକେ ଗେଲ କରିଦେ। ଓ ଏଇ। ତୁ କାହିଁ କହୁଛୁ?
ତୁ ନ କରିବୁ, ନେଇଯିବି ଝିଅକୁ।
ଝିଅକୁ ନେଇଯିବେ, ଝିଅକୁ ନେଇଯିବେ।
ମୁଁ ନେଇଯିବି ତାକୁ, ନ କରିବୁ।
ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଗାଧେଇକି ପଳେଇ ଆସିବା। ଆସିନା ଆଜି ଦଶହରା। ଏଠି ଦେଖନ୍ତୁ ଆଙ୍କର ଏ ତୁ ତ ସକାଳୁ ସକାଳୁ ତୁମର ତାଙ୍କର ଏବେ ମିଠା ଦଉନ। ତୋ ବାପା ତ ଠକିକି ପଳେଇଲା, ତୁ ବି ଠକିକି ପଳଉଛ। ଆଉ ପୁଅ ହେଲା, ତା ଦିଦିଙ୍କର ପୁଅ ହେଲା, ଦେଖିଲା ମିଠା ଦଉନାହାନ୍ତି, ସନ୍ତୁଳା କରିକି ନେବେ ବୋଲି। ପାଗଳି ନେବେ କହିଲେ, ମୁଁ ଚିକେନ ନହେଲେ ମଟନ ଖାଇବି। ଆଉ ଗୋଟେ ଚାଲି ଆଇଲା। ଇସ୍, ତ ତାଙ୍କ ପାଇଁ ସନ୍ତୁଳା ଯିବ, ଛୁଆରା କିଛି କରିପାରିବେନି ବୋଲି ମା କହିଲେ, ତୁ ଆଜ କାଟିଦେବୁ, ମୁଁ ଏଇଠି କରିଦେବି। ତ ଚାଲନ୍ତୁ ଯିବା, ଗାଧେଇକି ପଳା ଆସିବା। ଗାଧେଇକି ଆସିଲା ପରେ ଯିବା। ତୁମ ରୋଷେଇ କରିବାକୁ ଯିମି। ଆଁ, ଆଜି ମୁଁ ରୋଷେଇଆ ତୁମ ଘରର। ବାପାକୁ କହିବ 1000 ଟଙ୍କା ଦେଇଦେବ ହେଲା ରୋଷେଇ ପାଇଁ। ଆଁ, ସେଇବା କହୁଛି, ତ ବାପାକୁ କହିବ 1000 ଟଙ୍କା ଦେବ ମୋତେ ରୋଷେଇ ପାଇଁ। ଆଜି ନୂଆ ରୋଷେଇଆ ଯିବ।
ଏଇଆଡ଼େ କେତେଟା ନେଇଥିବ ଭାବିଲ ଟିକେ।
ଏ ଲେଖା ହେଇଯିବ ବଡ଼ ବଡ଼ ଅକ୍ଷର 75 ଟଙ୍କା। ତ ଦେଖନ୍ତୁ, ଲିପନ ନେଇକି ଆସିଥିଲେ ଝିଅଙ୍କ ପାଇଁ ଗୋଟେ ସୁ। ମାଉସୀ ଦିଟା ଆଇଲାକୁ ସିଏ ତାର ଶୋଇପଡୁଛି ପୁରା।
ମୋ ଭଳିଆ ଲୋ ନା ତୋ ଭଳିଆ?
କାହା ଭଳିଆ ଚାଲିବ?
ସେ କହୁଛି କା ଭଳିଆ ଚାଲିବ, ଦେଖିବା ଟିକେ ଚଲାଅନି।
ଚଲା, ସିଏ କଣ ଚାଲି ଶିଖିଲେଣି? ସେ ଚାଲୁ, ତୋ ଭଳିଆ ହେନେ ଚାଲିବ ନା।
ତୁ କୁଆଡେ ଆଇଲୁ? ଚାଲୁନି।
ଶୁଣ, ଆମେ ସେ ବୁଟଟା ଏମିତି ଦେଖୁଥିଲୁ, ସେ କହୁଛି, ଏଇ ତା ବୁଟରେ ନାଗ।
ପକେଇଲା ନାହିଁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏ ଝିଅଟାକୁ ନେଇ ଆଇଲେ ବୋଲି ତା ମାଉସୀ ତ ଦେଖନ୍ତୁ ଝଗଡ଼ା ଲଗେଇଲେଣି ତା ମାଉସୀ ସହିତ।
ଆମ ଝିଅକୁ ଦେ, କହିଦେ ଧନ।
ମାଗି ନେଇଯା।
କହ।
କଣ ପାଇଁ?
ସେ ଅନଉଛି।
କିଏ ଅନଉଛି?
ତୁମେ ଏ ତା ନାଜ ମାଇଲା।
ତୋ ଝିଅକୁ ନେଲୁ।
ତା ଭଉଣୀ ହବ ନା।
ଦିଅ ମୋ ଭଉଣୀ କି କହିଦିଅ।
ଏଁ?
ଏଇଠି ଗୋଡ ଲମ୍ବାଇନି।
କଣ କହିବୁ? ଦିଅ ତାକୁ ଟିକେ ଦିଅ।
ଗୋଡ ଚାପି ଦେ, ତା ଗୋଡଟା ଚାପି ଦେ।
ହଁ, ସେ ତୋ ପାଖରେ ନଥାଏ, ମୋ ପାଖରେ। ଆମ ଝିଅ ଦେଖିଲୁ, ମୁଁ ତାକୁ ଧରିଛି।
ଯାହା କରୁଛୁ କର, ତାକୁ ଓର ମାର, ଝିଅ ଉପରେ ରାଗିକି ମାରିବାକୁ ଦେବୁନୁ। ଝିଅକୁ ମାରିବୁନୁ।
ଟିକେ ୟେଲୋ କରିଦେନି, ଟିକେ ୟେଲୋ କରିଦେନି।
ନା।
ଏମିତି ଏମିତି ଟିକେ କରିଦେନି, ଏମିତି କରିଦେନି।
କୁନି ଭଉଣୀକି ମାରିବୁନୁ। ଥାଉଲୋ।
ଥାଉଲୋ, କି କଥା କଣ କହିବୁ?
ଆଇଲାନି ଯେତେବେଳେ ସେ କଜିଆ ନଗଉଥିଲା ଲିପନ ସାର୍ ଗୋଟେ ବିଧା ପକେଇଲା।
ଲିପନ ଏମିତି ପାଇଲା।
ହଁ, ସେ ନାକରେ ହାତ ପୁରେଇକି ମୁଁ ତାକୁ
ଦେଖନ୍ତୁ, ଆମର ଦଶହରା ପାଇଁ ଢୋଲ ବାଜୁଛି।
ଟଙ୍କା 50 ପାଇବା କଥା।
ସେ ଥିଲା ଯେତେବେଳେ, ସେ କେହି ତ ନାହାନ୍ତି ଆଉ 10 ବର୍ଷ ପଢିଥିଲେ।
ଦଶହରା ପାଇଁ ଢୋଲ ବାଜୁଛି। ମୁଁ ତ କହିପାରିବିନି ସେଇଟା, ସେଥିପାଇଁ ମୋ ଶ୍ୱଶୁରଙ୍କ ନାଁ ପଡ଼ୁଛି, ସେଥିପାଇଁ ଏମିତି କହୁଛି।
ସମସ୍ତେ କୁଆଡ଼େ ମା ସେ ବାଜା ବାଜା ସବୁ ବାଜା ବାଜା।
ମୋ ଗେଲି ତାର ତା ମାଉସୀ କୋଳରେ ପୁରା ଶୋଇଯାଇଛି, ଟୋଟାଲି ଖାଇବାକୁ ବି ଉଠୁନି।
ଇଏ ତ ଆମର ଫୋନ୍ ଧରିକି ବସିଛି ଆଉ ମୁଣ୍ଡ ଢୋ ହେଇଗଲା।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୋ ଜୀବନକୁ ଏକୁଟିଆ ଛାଡ଼ି ଦେଇକି କୁଆଡ଼େ ସେ ଝିଅ ଯୁଆଡ଼େ ପଳେଇଛନ୍ତି। ତାର ଏକୁଟିଆ ବସିକି ଖେଳୁଛି। କ'ଣ ହେଇଛି କି?
ଏବେ ମୋ ପାପା କିପରି ଆସିଲେ? ହଁ, ମୋ ପାପା କିପରି? ହଁ, ମୋ ପାପା କିପରିର ଆଉ ଗୋଟେ ଲୁକ୍, ମୋ ରିଧି ମାଙ୍କର ଆଉ ଗୋଟେ ଲୁକ୍, ମୋ ରିଭାନ୍ସ ମାଙ୍କର ଆଉ ଗୋଟେ ଲୁକ୍। ଧନ, ଧନ, ମୋ ମାଟା କାହିଁକି ଆଜି ନସହରା କରିଛି କି?
କୁଆଡୁ ବନେଇବେ ସେ?
ମୋ ମା ଆଜି ନସହରା କରିଛି କି? ତା ମନ ଖୁସି, ମାଉସୀ ଆଜି ବୁଲଉଛନ୍ତି, ମାମା ତା କୁଆଡ଼େ ବୁଲେଇ ପାରନ୍ତିନି। ଧନ, ସେ ତ ଅନଉନି, ତ କଣ କରିବ? ସେପଟକୁ ଅନେଇଲା ଅନ୍ଧାର ହେଇଯାଉଛି ମୁଁ।
ମୋ ଜୀବନ ଦେଖ କେତେ ବର୍ଷ ହାଇ ମାରୁଛି। ଜୀବନ, ଆଜି ଶୋଇବା ହବନି କି? ତ ଆମର ଏଠି ଖାଇବା ବଢ଼ା ସରିଯାଇଛି, ତ ଖାଇଲେଣି। କ'ଣ ହେଇଛି? କ'ଣ ଭାଇ ପୁଟଳ? ହେଟା କି ପୁଟଳ ବା?
ମୁଁ ଅଲାକି ପଡ଼ିକି।
ହଁ, କି କଥା, ମାଡ଼ଗୋଳ ଲାଗିଲେଣି ଖାଇବା ଲାଗି, କ'ଣ କରିବୁ? ତ ଚାଲନ୍ତୁ ଆ ଖାଇବା ନା। ତା ପିସ୍ ପାଖରେ ଆଇଛି ଧରି। ଇସ୍, ଜୀବନ, ଜୀବନ, ଏଇ ବୁଲିକି ଅନେଇଲା। ଚାଲନ୍ତୁ ଖାଇ ନେବା, ଭୋକ ବି ଜୋରସେ କଲାଣି। 3ଟା ହେଲାଣି, 3ଟା 15।
ଟିକେ ଟିକେ ଖାଇଦିଅ।
ଏଇ ପିଣ୍ଡାରେ।
ସମସ୍ତେ ସବୁ ଖାଇବ, ଯିଏ ଛାଡ଼ିବ ନା ଏଇଟାକୁ ଆଗେ ଚଢିଯିବ।
ଛାଡ଼ିବ, ଛାଡ଼ିବ, ପ୍ରୋନାଉନ୍ସିଏସନ ଠିକ କର।
ହଁ, ସେ ଯିଏ ଯାହା ଛାଡ଼ିବ ତାକୁ।
ଇଏ ବି ଅଛି।
ଲିପନ, କିଛି ଛାଡ଼ିବୁନୁ, ଲୋଭରେ ସବୁ ଧରୁଛୁ।
ପୁଣି ଚାମଚ।
ଲୋ ବାପ।
ଭୁବନେଶ୍ୱରିଆ ଲୋକ। ଛତୁରେ କଣ ମ୍ୟାଗି ମସଲା ପକେଇ ଜାଣିଛ କି?
ଚାଲ।
ଖାଇଦିଅ, ଖାଇଦିଅ। କିଏ ଆଜି କେତେ ଖାଇପାରିବ? ଆମ ମା ସିନା ଝିଅକୁ ଧରିବାର ହେଇଥାନ୍ତେ, ମୁଁ ତ ଖାଇବିନି ବେଶୀ, ଆଉ କଣ୍ଟ୍ରୋଲ ରଖିବି କଣ? ଲିପନ ରାଗ ହଉଛି କିଲୋ? ଆଜି ଦଶହରା ପାଇଁ ଆସିଥିଲ ରାଇବ ନା? ଜନ୍ଦା କାମୁଡ଼ି ଦେଲା କିଲୋ? ହେ ଭଗବାନ, ତାକୁ ଚକୁଟି ଦେଲା। ଏଇ ପେଟିଟା କିଏ ସଫା କରିପାରିବ? ଆଁ? ତମେ ଖାଇବନି କି? ସଇଲା କିଲୋ ଲିପନ, ଆଉ ଖାଇବନୁ କି? ଏତେ ଖାଇଦେଲି ନା? ଯାଉନା, ଯାଉନା।
ଭାଇ ଖାଇବେନି?
ତୁ ଯା, ମୁଁ ଖାଇମି, ତମେ ଯାଉନା। ଖାଇ ବହୁତ ପଇସା ଦଉଛ ଲୋ। ପଇସା ଦିଆ ହେଇଛି।
ଲିପନକୁ ଦେବି।
ଆଗେ ଖାଇଦେଲା, କାହାକୁ ଅପେକ୍ଷା ନାହିଁ। ନନେ ତୁ ଶୁଣୁ, ଝିଅକୁ ଧର, ଭାଇ ଆସିବେ। ଯାଉନା, ଦେଖିବା ତମ ଚାରି ଜଣ ଭିତରୁ କିଏ ଜଲ୍ଦି ଖାଉଛି। ଆଉ ଟିକେ ତମେ ତୁ ତା କତି ଘୁଞ୍ଜାନି। ହଁ, ବାପ ଲକି ଏକାଥରେ ଟେକି ଦଉଛି। ଖାଇଦିଅ, ଖାଇଦିଅ, ଦେଖିବା କିଏ କେତେ ଖାଇପାରୁଛି।
ତ ଫ୍ରେଣ୍ଡ ଦେଖନ୍ତୁ, ସମସ୍ତେ ଖାଇଦେଲେ, ପାଗିଳି ଖାଲି ଏପଟ ସେପଟ ହଉଛନ୍ତି ମଝିରେ ପଶିକି। ତାଙ୍କୁ ଖଟା ପାଣି ଦବନି, ଶୁଖିଲା ଖାଲି ଦବ। ତୋର ସରିଗଲା ଯୋଟି? ଉଙ୍କୁଣି ମୁଣ୍ଡି ସବୁ ଖାଇଗଲେ, ମୋ ଝିଅକୁ କେହି ଦେଲେନି। ହଁ, ତ ସବୁ ଆଉ ପାଗିଳି ଖାଇଦେଇ ପାଟିରେ ପୁରାଇ ଉଆଁ ହେଲେଣି। ପାଗିଳି ଝିଅକୁ ଚାରିଦେଲେ, ଚାରିଦେଇକି ଆଜି କହିଲେ ମୁଁ ଖାଇବିନି ନା, ଲିପନ ଧରିଛି। ତ ଆଜି ଆମ ମଙ୍ଗଳା ଓଷା, ମଙ୍ଗଳା ଓଷା ପାଇଁ ଦେଖନ୍ତୁ ମା ତାଙ୍କର ବସି ବାଟୁଛନ୍ତି ହଳଦୀ। ଦେଖନ୍ତୁ ପାଗିଳି। ଓ ଆଉ ଦେଖେ ଦେଖେ ଖାଇଯା। ଏଇ ଇଏ କଣ ଏପଟୁ ଠିଆ ହୋଇ ସେପଟକୁ ପଳେଇଲାଣି? ଦୂର ହେଇଗଲା କି? ତୁ ଗୋଟେ କାମ କର, ଗୋଡ଼ରେ ଦିଟା ଧରିଦେ। ତ ଦେଖନ୍ତୁ, ସିଏ ଲକି ତାଙ୍କ ଡରୁ ନା, କହୁଛନ୍ତି ମତେ ଖଟା। ଏ ଇଏ କଣ? ଏ ସାଇଡ୍ ଦିଅ। ଲକି ଟାଣୁଛ ଖଟା ପାଣି ପିଇବାକୁ, ସିଏ ତା ଗୁପ୍ ଚୁପ୍ ଦେଇ ଦେଇ ଖଟା ପାଣି ପିଇ ଦଉଛନ୍ତି।